ହଁ, ତମେ ଡେସ୍କଟା ବାଡ଼େଇ ଭାଙ୍ଗି ଦଉଛ।
ନାଇଁ ସାର୍, ନାଇଁ ସାର୍, ଆମେ ଭଲ ପିଲା।
କଲେଜର ବିଲ୍ଡିଂ ଉଦ୍ଘାଟନ ଏବଂ ମହାବିଦ୍ୟାଳୟର +2 ଫାର୍ଷ୍ଟ ଇୟର ଏବଂ +3 ଫାର୍ଷ୍ଟ ଇୟର ପିଲାଙ୍କର ଅଛନ୍ତି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ମହୋଦୟ, ଆମ ବିଡିଓ ଶ୍ରୀଯୁକ୍ତ ସାହୁ, ମେଘ ବାବୁ, ପ୍ରଫୁଲ୍ଲ ବାବୁ ଏବଂ ଆଗରେ ବସିଥିବା ବିଭିନ୍ନ ଜାଗାରୁ ଆସିଥିବା ଆମର ପଞ୍ଚାୟତର ଜନପ୍ରତିନିଧିମାନେ, ମୁରବୀମାନେ, ଆମ ଆଡ଼ିସନାଲ ତହସିଲଦାର ମହାଶୟ ଏବଂ ସାମ୍ବାଦିକ ବନ୍ଧୁଗଣ ଏବଂ ଏ କଲେଜର ଅଧ୍ୟାପକ ଏବଂ ଅଧ୍ୟାପିକା। କଲେଜ ପାଇଁ ଏକ ଖୁସିର ଦିନ, ଗୌରବର ଦିନ ଯେ ଆଜି ଆମର ମାନ୍ୟବର ମନ୍ତ୍ରୀ ଏଠି ଉପସ୍ଥିତ ହେଇଛନ୍ତି ପିଲାମାନଙ୍କୁ ଇନ୍ସପାୟାରେସନ୍ କରିବା ପାଇଁ, ପ୍ରେରଣା ଯୋଗାଇବା ପାଇଁ ଯେ ଭବିଷ୍ୟତରେ ସେ କଲେଜରେ ଯେଉଁମାନେ ନୂଆ କରି ପ୍ରବେଶ କରିଛନ୍ତି +2ରେ +3ରେ, ସେମାନଙ୍କର ଜୀବନ କରିବି। ପିଲାମାନେ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ସେମାନେ ଭଲ ମଣିଷ ହୁଅନ୍ତୁ, ଭଲ କାମ କରନ୍ତୁ, ଲକ୍ଷ୍ୟସ୍ଥଳରେ କରନ୍ତୁ, ବିଭିନ୍ନ ରୋଜଗାର ପନ୍ଥାରେ ଜୀବନ ଜୀବିକା କରନ୍ତୁ, କିନ୍ତୁ ଗୋଟେ ଭଲ ମଣିଷଟିଏ ହୁଅନ୍ତୁ। ଏତିକି ପିଲାମାନଙ୍କୁ କହିବି ଯେ ଯେତେବେଳେ ଗୋଟେ ଭଲ ମଣିଷ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଆଦୃତ ହେବ, ସେ ଯେଉଁ କ୍ଷେତ୍ରରେ ଥାଉ ପଛେ। ଆଉ ଅଧିକ କିଛି କହୁନି। ପିଲାମାନଙ୍କୁ ଆଜି ଦିନରେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ, ଆଶିଷ ଦିଅନ୍ତୁ। ସେମାନେ ନିଶ୍ଚିତ ଭାବରେ ତାଙ୍କ ଚଲାପଥ କୁସୁମ ହେଉ ଏବଂ ସେମାନେ ଯେଉଁ ବାଟରେ ଚାହୁଁଛନ୍ତି ସେ ବାଟରେ ଯାଆନ୍ତୁ। ଆଉ ମଧ୍ୟ କିଛି କହୁନି। ଆମ କଲେଜ ବହୁତ ନାଁ କରିଛି ଆଗରୁ। ଏ କଲେଜର ବିଭିନ୍ନ ବିଭାଗରେ ଆମର ୟୁନିଭର୍ସିଟିରେ ନାଁ ଅଛି। ମୁଁ ଆଶା କରିବି ଯେଉଁ ପିଲାମାନେ ଏବେ ବି ଅଛନ୍ତି, ସେ ୟୁନିଭର୍ସିଟିରେ ନାଁ ରଖନ୍ତୁ ଏବଂ ଆମ ଅଞ୍ଚଳକୁ, ଆମ ଜାଗାକୁ ନିଶ୍ଚିତ ଆମ ଜାଗାର ଟେକ ରଖନ୍ତୁ ଏବଂ ବାପା ମାନଙ୍କର ମଧ୍ୟ ଟେକ ରଖନ୍ତୁ। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ପିଲାମାନଙ୍କ ଉଦ୍ଦେଶ୍ୟରେ ଆମର ବିଡିଓ ସେ ଜଣେ ନ ଯେ କବି, ମୁଁ କହିଲି ସେଇଠି ବସିଥିଲେ, ମୁଁ କହିଲି ତୁମେ ତ ଲୁକାୟିତ କବି, ଗୋଟିଏ ଷ୍ଟାଞ୍ଜା କି ଦି ଷ୍ଟାଞ୍ଜା ଗୀତ ଏଠି ଲେଖିଦିଅନ୍ତୁ, ଯାହା ପାରୁଛନ୍ତି ଟିକେ ପିଲାଙ୍କୁ ଶୁଣେଇ ସାରିବେ। ଆମ ନୂଆ ବିଡିଓ ଯିଏ ଆସିଛନ୍ତି ସେ ପି.କେ. ସାହୁ, ସିଏ ବି ମନ୍ତ୍ରୀ ମହୋଦୟଙ୍କ ଜାତିର, ପ୍ରିନ୍ସିପାଲ ବି ଜାତିର, ପ୍ରଫୁଲ୍ଲ ବାବୁ ବର୍ଷର ବି ସେଇ ଜାତିର। ଆମ ଟାଇଟେଲରେ ମତେ କୁହନ୍ତି କଳିଙ୍ଗ ବୈଶ୍ୟ ସମାଜରେ ଯେ ଦେବୀ ପ୍ରସାଦ ସାହୁ।
ମ୍ୟାଡ଼ାମଙ୍କ ଉଦ୍ଦେଶ୍ୟରେ, ମ୍ୟାଡ଼ାମ ଜୁହାର, ଆପଣଙ୍କୁ ଭେଟଘାଟ ଆଜିର। ସାର୍ମାନଙ୍କୁ ଜୁହାର। ମୋର ସୌଭାଗ୍ୟ, ମୋ ସହିତ ତମେ ସମସ୍ତେ କହିବ, ଟିକି ଟିକି ଆଖି, ଟିକି ଟିକି କାନ, ଟିକି ଟିକି ଆଖିରେ ମେଞ୍ଚାଏ ସପନ, ଟୁକୁନା ସାହୁ ଆମ ଓଡ଼ିଶାର ମାନ, ତୁମରି କୀରତି ଆମେ କରୁଅଛୁ ଗାନ, ତୁମରି କୀରତି ଆମେ କରୁଅଛୁ ଗାନ। ଖାଲି ସେତିକି କହିଲେ ହବ? ତୁମରି ପ୍ରତିଭା ଆମ ଉପରେ ବରସୁ, ତୁମରି ପ୍ରତିଭା ଆମ ଉପରେ ବରସୁ, ନରସିଂହପୁର କଲେଜ ଉଜ୍ଜଳ ଦିଶୁ, ନରସିଂହପୁର କଲେଜ ଉଜ୍ଜଳ ଦିଶୁ। ଆଉ ଗୋଟେ ପଦ, କିଶୋର ସାର୍, ଦେବୀ ସାର୍, କିଶୋର ସାର୍ ଆଜି ଦିଅନ୍ତୁ ଆଶିଷ।
ମୁଁ ଗୋଟେ ତାଙ୍କ ଅଧ୍ୟାପକ ମତେ ସାର୍।
ଦେବୀ ସାର୍, କିଶୋର ସାର୍ ଆଜି ଦିଅନ୍ତୁ ଆଶିଷ। ଆହା, ଦେବୀ ସାର୍, କିଶୋର ସାର୍ ଆଜି ସତରେ ଦିଅନ୍ତୁ ଆଶିଷ। ଏଇଠି ଗୋଟେ ୟୁନିଭର୍ସିଟି ହଉ। ଟିକି ସିନା ଆମ ଆକାଂକ୍ଷା ମହତ। ଶେଷ ପଦ, ଆମେ ସବୁ ଟିକି ସିନା ଆମ ଆକାଂକ୍ଷା ମହତ, ପାଠ ପଢ଼ି ଦିନେ ହେବୁ ଜଗତ ବିଖ୍ୟାତ, ପାଠ ପଢ଼ି ହେବୁ ଦିନେ ଜଗତ ବିଖ୍ୟାତ। ଗୋଟିଏ ପ୍ରଭୁଙ୍କ ଆଶୀର୍ବାଦରୁ ୟୁନିଭର୍ସିଟି, ଓମେନ୍ସ କଲେଜ ଏସବୁ ପ୍ରଭୁଙ୍କ ହାତରେ ହଉ।
ଆମେ ଘର କରିବ।
ଆଜି ନରସିଂହପୁର ମହାବିଦ୍ୟାଳୟର ଏକ ଶୁଭ ମୁହୂର୍ତ୍ତ। ନରସିଂହପୁର ମହାବିଦ୍ୟାଳୟରେ ଯୁକ୍ତ 2, ଯୁକ୍ତ 3ରେ ପ୍ରାୟ 550ରୁ ଉର୍ଦ୍ଧ୍ୱ ପିଲା ଛାତ୍ରଛାତ୍ରୀ ଯେଉଁମାନେ ଏଇଠି ଆଡମିସନ ଦେଇଛନ୍ତି, ତାଙ୍କୁ ଶୁଭେଚ୍ଛା ଦେବା ପାଇଁ ଏ କଲେଜର ମହାବିଦ୍ୟାଳୟର ନୂତନ ଦୁଇଟି ଶ୍ରେଣୀଗୃହର ଉଦ୍ଘାଟନ ଅବସରରେ ଏ ପ୍ରବେଶ ଉତ୍ସବ ଏବଂ ଆଜିର ମୁଖ୍ୟ ଅତିଥି ଓଡ଼ିଶା ଯିଏ ହେଉଛନ୍ତି ମହିଳା ଏବଂ ଶିଶୁ ବିକାଶର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ତାଙ୍କୁ, ସେ ତ ମୋଠୁ ସାନ, ତଥାପି ଅଞ୍ଚଳର ବିଧାୟକ ହିସାବରେ ସବୁ ପିଲାମାନଙ୍କୁ କହୁଛି ଗୋଟେ କରତାଳି ଦେଇ ସ୍ୱାଗତ କରିବେ। ମେଘବାବୁ, ଅଧ୍ୟକ୍ଷ ମହୋଦୟ, ଆମର ପ୍ରଫୁଲ୍ଲ ବାବୁ ଯିଏ ଅଛନ୍ତି ପ୍ରଶାସନିକ ଦାୟିତ୍ୱରେ, ବର୍ଷକ ଓଡ଼ିଆଟା କଣ ଆଡମିସନ ବର୍ଷକ ଅଧିକ, ଏବଂ ଆମର କିଶୋର ବାବୁ ବ୍ଲକ ଅଧ୍ୟକ୍ଷ, ବିଡିଓ ମହାଶୟ, ଯିଏ ଭଲ ଅଳ୍ପ ସମୟରେ କବିତା ଟିଏ ଯାଉ ଲେଖିଦେଲେ, ଶୁଭେଚ୍ଛା ଦେଲେ। ଆପଣ ଶୁଣିବେ ମନ୍ତ୍ରୀଙ୍କ ଠାରୁ ତାଙ୍କ ଶୁଭେଚ୍ଛା। ଉପସ୍ଥିତ ସମସ୍ତ ଅଧ୍ୟାପକ ଅଧ୍ୟାପିକା ମାନେ, ଆମନ୍ତ୍ରିତ ଅତିଥିମାନେ, ଆମର ନୂଆ କରି ଯୋଗ ଦେଇଥିବା ଏହି ସପ୍ତାହରେ ଆଡିସନାଲ ତହସିଲଦାର ପରିଡ଼ା ବାବୁ, ରୂପ ବାବୁ, ସାମ୍ବାଦିକ ବନ୍ଧୁମାନେ, କଲେଜ ସହିତ ସମ୍ପୃକ୍ତ ନୀଳବାବୁଙ୍କଠୁ ନେଇ ଯେଉଁମାନେ ସବୁ ମୂଳରୁ କଲେଜର ଫାଉଣ୍ଡେସନ ବେଳୁ ଯେଉଁମାନେ ମାଟି, କାଦୁଅ, ଢାଳ ଦେଇଛନ୍ତି ଏବଂ ପ୍ରିୟ ଛାତ୍ରଛାତ୍ରୀମାନେ, କଲେଜ ଏ ମହାବିଦ୍ୟାଳୟ ଯିଏକି 43 ବର୍ଷରେ ପଦାର୍ପଣ କରିଛି, ଏ 43 ବର୍ଷର ଯାତ୍ରାରେ ଏଠି କଳା, ବିଜ୍ଞାନ, ବାଣିଜ୍ୟ, ବିଜ୍ଞାନ ପାଇଁ ବହୁ ଏଠି ସମସ୍ତ ଅଭିଭାବକମାନେ ଅଞ୍ଚଳର ମୁଣ୍ଡରେ ହାତ ଦେଉଥିଲେ। ତେଣୁ ତାକୁ ମଧ୍ୟ ଆମେ ରାଜ୍ୟ ସରକାରଙ୍କ ଠାରୁ ହାସଲ କଲୁ ବିଭାଗରୁ ଦେଇକରି ଏହି ଯୁକ୍ତ ଅଭିଭାବକମାନଙ୍କର ତାଙ୍କର ଯୋଉ ଆଶା ଯେ ଆମ ପୁଅଟି ପ୍ରାୟ ଏ ମହାବିଦ୍ୟାଳୟର
ବେକାରିଆ ଟିଭି।
18ଟି ବିଭାଗରେ
ଖାଲି ଟିଭି ଚ୍ୟାନେଲ ହେଲେ ହବ।
ସମ୍ମାନ ଶ୍ରେଣୀ ଆମର ଖୋଲିଛି, ଯେଉଁଥିରେ କି
ତୋର କଣ ଫଟୋ
ଆମର ବିଜ୍ଞାନରେ ଫିଜିକ୍ସ, କେମିଷ୍ଟ୍ରି, ଜୁଲୋଜି, ବଟାନି ଏବଂ କମର୍ସରେ ବି ତିନୋଟି ଏବଂ ବାକି କମର୍ସରେ ଗୋଟିଏ, ବାକି ଆର୍ଟ୍ସରେ ଆଉ ବାକି ସାତଟି ରେ ସମ୍ମାନ ଶ୍ରେଣୀ ଖୋଲିଛି। ରାଜନୀତି ବିଜ୍ଞାନ ହଉ, ଅର୍ଥନୀତି ହଉ, ସମାଜ ବିଜ୍ଞାନ ହଉ, ଓଡ଼ିଆ ହଉ, ସଂସ୍କୃତ ହଉ, ଇଂରେଜୀ ହଉ ଏବଂ ଆମେ ଏଥିରେ ଏଜୁକେସନ ହଉ, ଏଥିରେ। ତେଣୁ ଆମ ପିଲାମାନଙ୍କୁ ଆମ ଘର ପାଖରେ ଯୋଉ ଉଚ୍ଚଶିକ୍ଷାର ଏଇ ଯୋଉ ମନ୍ଦିର, ତାର 42 ବର୍ଷର
ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ କାର୍ଯ୍ୟ କରିବା ଲାଗି ବିଧାୟିକା ଭାବରେ ନିର୍ବାଚିତ ହେଲି 2014 ମସିହାରେ। ମୁଁ ଏଥିଲାଗି କହୁଛି, ଯୋଉ ଛାତ୍ରୀମାନେ ଅଛନ୍ତି, କିଛି ଶିଖିବା ଲାଗି କହୁଛି ଯେ ଆମ ଲାଗି ଶିକ୍ଷା କେତେ ଇମ୍ପୋର୍ଟାଣ୍ଟ। ଆମେ ଯଦି ପାଠଟାକୁ ବର୍ତ୍ତମାନ ଠିକ ସମୟରେ ଠିକ ଭାବରେ ଉପଯୋଗ ନ କରିବା, ଲାଇଫରେ ଘାତ ପ୍ରତିଘାତ ବହୁତ ଆସିବ। କିଏ ଜାଣିଛି?
କେତେବେଳେ ଜୀବନରେ କଣ ଆସିବ, କିନ୍ତୁ ସୁଯୋଗ ଜୀବନରେ ଥରେ ଆସେ। ସେ ସୁଯୋଗକୁ ଯଦି ଆପଣ ଠିକ ଭାବରେ ଉପଯୋଗ କରିପାରିବେ, ଜୀବନରେ ସକ୍ସେସ୍ ଆପଣମାନେ ହେଇପାରିବେ। ଯୋଉ ସକ୍ସେସରେ ଆଜି ବୋଧହୁଏ କିଛି ମାତ୍ରାରେ ମୁଁ ଆଗକୁ ବଢିପାରିଛି, ମୁଁ ନିଶ୍ଚୟ କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଗୋଟେ ମହିଳା ଭାବରେ, ସାଧାରଣ ଗୃହିଣୀଟେ ହେଇ ମଧ୍ୟ, ଗୋଟେ ରକ୍ଷଣଶୀଳ ପରିବାରର ବୋହୂଟେ ହେଇ ମଧ୍ୟ, ଯଦି କେବେ ମୁଁ ଘରୁ ବାହାରକୁ ଯାଇନଥିଲି, ବିଧାୟିକାର କାର୍ଯ୍ୟକ୍ରମ କଣ ଜାଣିନଥିଲି, ସେ ସୁଯୋଗରେ ମୁଁ କାମ କରି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ 5 ବର୍ଷରେ ଏତିକି କାମ କଲି। ଦ୍ୱିତୀୟ ଥର ପୁଣି ଟିକେଟ ପାଇଲି ଏବଂ ଲୋକମାନେ ସମର୍ଥନ କଲେ। ପୁଣି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ଆଜି ସାମିଲ ହେଇପାରିଛି। ମୋର ବଡ଼ ଭାଇ ଦେବୀ ଭାଇନା ଯେତେବେଳେ ମିନିଷ୍ଟର ଥିଲେ, ସେ ରାଜନୀତିରେ ତାଙ୍କୁ ଚାଣକ୍ୟ କହିଲେ କମ ହେବ ନାହିଁ। ମୋ ଭାଇନାଙ୍କ ପାଖକୁ ଯେତେବେଳେ ଯାଇଛି, ସେ ଦିଗ୍ଦର୍ଶନ ଦେଇଛନ୍ତି କାମ କରିବା ଲାଗି, କୋଉଭଳି ଭାବରେ ରାଜନୀତିରେ କାର୍ଯ୍ୟକ୍ରମ କରାଯାଏ, କୋଉଭଳି ଭାବରେ ଲୋକ ସମ୍ପର୍କ ବଢାଯାଏ, ସେ ସବୁ ଦିଗ୍ଦର୍ଶନ ଭାଇନା ମତେ ବହୁତ ଭାବରେ ଶିଖେଇଛନ୍ତି। ତେଣୁ ଏଭଳି ଜଣେ ବିଚକ୍ଷଣ ରାଜନେତାକୁ ଆପଣମାନେ ପାଇଛନ୍ତି, ଯିଏ କଲେଜର ପ୍ରତ୍ୟେକ ଡେଭଲପମେଣ୍ଟ ଉପରେ ଆପଣଙ୍କୁ କହୁଥିଲେ, ଏ କଲେଜର କୋଉଭଳି ଭାବରେ ବିଲ୍ଡିଂ ହବ, ଛାତ୍ରଛାତ୍ରୀମାନେ କେମିତି ପାଠ ପଢିପାରିବେ, କଲେଜର ବାଉଣ୍ଡ୍ରି ହେବ। କିନ୍ତୁ ଖୁସି ଲାଗିଲା ଯେତେବେଳେ ପ୍ରିନ୍ସିପାଲ କହୁଥିଲେ, ବେଷ୍ଟ 10 ଭିତରୁ ଏ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହେଉଛନ୍ତି। ସେଥିଲାଗି ଏ କଲେଜର ପ୍ରତ୍ୟେକ ଅଧ୍ୟାପକ ଅଧ୍ୟାପକମାନଙ୍କୁ ଏବଂ ଯେଉଁମାନେ ବେଷ୍ଟ 10ରେ ସାମିଲ ହେଇଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜି ସେଇଭଳି ଭାବରେ ପାଠ ପଢିଥିଲେ କିଏ ଜାଣେ, ଆଉ ସେ ସମୟ ନାହିଁ ଯେ ଝିଅମାନେ ଚୁଲି ମୁଣ୍ଡକୁ ଯିବେ। ସମୟ ବଦଳି ଗଲାଣି। ଝିଅମାନେ ଦେଶ ରକ୍ଷା କରିବେ, ଝିଅମାନେ ସମାଜକୁ ଚଳେଇବେ, ଝିଅମାନେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ। ଏ ସୁଯୋଗ ଯଦି ତିଆରି କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିଆରି କରିଛନ୍ତି। ତେଣୁ ଆଜି ଆପଣମାନେ ଦେଖିବେ, ଆଜି ରାଜନୀତିରେ ମହିଳାମାନେ 50 ଭାଗ ସ୍ଥାନ ସଂରକ୍ଷଣ ହେଇଛି। ଆଜି।